ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ଆସିଛୁ କୁଆଁରପୁର। ବର୍ତ୍ତମାନ ଆମେ ଜାଗାରେ ଆସି ପହଞ୍ଚି ସାରିଲୁଣି। ଆଉ ରାସ୍ତାର ସୁବିଧା ନାହିଁ, ଦେଖୁଛୁ କ'ଣ ବ୍ୟବସ୍ଥା ହେଲେ ଆମେ ଜାଗା ଯାଇ ପହଞ୍ଚିବୁ। ଗାଡ଼ି ଏଠି ଛିଡ଼ା ହେଇଛି। ଯାହା ହଉ, ବର୍ତ୍ତମାନ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ସୁଟିଂ କରୁଛି। ସମୟ ଅଭାବ, ସେଥିପାଇଁ ମୁଁ ଭିଡ଼ିଓ ସୁଟିଂ କରିପାରୁନାହିଁ ଏବଂ ଆପଣମାନେ ମୋ ଭିଡ଼ିଓ ଦେଖିପାରୁନାହାନ୍ତି। ଯଦିଓ ପୁରୁଣା ବି ଦେଖୁଛନ୍ତି। ଆଜି ଗୋଟେ ଭିଡ଼ିଓ ପକେଇବି ବୋଲି ଭାବିଛି। ଏଇଭଳିଆ ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ପ୍ରାୟ ସବୁ ଯେଉଁଦିନ ପ୍ରୋଗ୍ରାମ୍ ରହିବ ପକାଇବା ପାଇଁ ଭିଡ଼ିଓ। ଆଜି ଆମେ ଗାଡ଼ି ଆସି ଏଠି ପହଞ୍ଚିଗଲା। ତାପରେ ଯାଉ ଦେଖିବୁ ଏଠି କ'ଣ ବ୍ୟବସ୍ଥା ତାଙ୍କର ନିଶି ପରି ଚାଲିଛି। ତାପରେ ଆମର ପ୍ୟାଣ୍ଡେଲ ସାଜସଜ୍ଜା କରାଯିବ। ତାପରେ ଆଜି ଗୋଟେ ଭିଡ଼ିଓ ମୁଁ ପକେଇବି ମନସ୍ଥ କରିଛି। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ।
ହେଲାନି ଆଉ ବାଇ ମିଷ୍ଟେକ୍ ହେଇଯାଉଛି, ମୁଁ କ'ଣ କରିବି? ଆଜି ଚଉଠି ରାତି ଫୋନ୍ ନାହିଁ।
ପଦ୍ମକାନ୍ତ ଭାସି ଆସେ କିପା ପୁରକୁ।
ଛୋଟ ଟିକେ କରିଦେବେ ନା?
କି ସୁନ୍ଦର!
ବଡ଼ କରିଦେବେ।
କି ସୁନ୍ଦର ମୁରଲୀର ଶୂନ୍ୟ ଶଙ୍ଖନାଦେ ପୁରି ଉଠେ ମୁରାସି ପ୍ରାସାଦ।
ସତେ କି ଗୋଲକ ବିହାରୀ ନାରାୟଣ ଦର୍ଶନ ଦେବା ଅଛି ଆମରି ମନ୍ଦିରେ।
ମାତା, ନାଇଁ ବିଳମ୍ବ ମାତା, ଅଳ୍ପ ଦିନ ଜନ୍ମ ନିମିତ୍ତ ମୋରି ଚିନ୍ତା କରିଦେଇଛ ମାତା, ଚିନ୍ତା କରିଦେଇଛ।
ହେ ନାରାୟଣ, ଦେଖା ଦିଅ ବାରେ ପ୍ରଭୁ, ଆରେ ଏଇ ଦୁଃଖୀ ଜନକୁ।
ପିତା, ନାଇଁ ବିଳମ୍ବ ପିତା, ଅଳ୍ପ ଦିନ ଭିତରେ ପାଇବି ତୁମକୁ। ଅପେକ୍ଷା କର ପିତା, ତମେ ଅପେକ୍ଷା କର।
ହେ ପ୍ରଭୁ, ସତ୍ୟ ଯୁଗେ ଦ୍ୱାରଖୋଲ ଭିକ୍ଷା ମାଗି, ପୁଣି ତ୍ରେତାରେ କଲ ଆରେ 14 ବର୍ଷ ବନବାସ। ହେ ଠାକୁରେ, ଦେଖା ଦିଅ ବାରେ ପ୍ରଭୁ, ଆରେ ଏଇ ଦୁଃଖୀ ଜନକୁ।
ସ୍ୱାମୀ।
ଦେବକୀ।
ମଣିରେ ବେଳ ହେଲାଣି ଉଛର, ଚାଲ ନାଥ, କରିବ ଭୋଜନ।
ତମେ ଠିକ ଅଛି ଦେବକୀ, ରାଜ ଦେବକୀ।
ଚାଲନ୍ତୁ।
ଆସ।
ଯୁବରାଜ ବାସୁଦେବ।
ହଁ, ମୋର ନାମ ହେଉଛି ଯୁବରାଜ ବାସୁଦେବ। ମୋର ଅନୁମାନ ସତ ହୁଏ, ଆପଣ ତାହେଲେ ଏ ଦିଗରେ ବିଜୟ ବଂଶ। ହଁ ଭାଇ, ପ୍ରଣାମ ଚରଣ ଭାଇ, ପ୍ରଣାମ ଚରଣେ।
ନାଇଁ ନାଇଁ ବାସୁଦେବ।
ଭାଇ।
ପ୍ରଣାମ ନୁହେଁ, ତୋର ସ୍ଥାନ ହେଉଛି ମୋର ଏ ବକ୍ଷ ଦେଶରେ।
ନାଇଁ ଭାଇ।
ଆସ।
ଭାଇ।
ଆସ ବସୁଦେବ, ଆରେ ଆସ। ହେ ବସୁଦେବ, ତୁମର ଏପରି ବକ୍ଷ କମ୍ପନ ହେଉଛି କାହିଁକି?
ନାଇଁ ଭାଇ।
ତୁମେ କଣ ମୋ ରାଜପ୍ରାସାଦ ମଧ୍ୟରେ କିଛି ଲୁଚାଇ ରଖିଛ?
ନାଇଁ ଭାଇ।
ହେ ବସୁଦେବ।
ଭାଇ, ତମ ମଙ୍ଗଳ ପାଇଁ ଆମେ ନାରାୟଣଙ୍କ ପୂଜା କରୁଛୁ।
ମୋର ମଙ୍ଗଳ ପାଇଁ ମୋର ରାଜପ୍ରସାଦ ମଧ୍ୟରେ ନାରାୟଣ। ମୁଁ ତୋତେ
ତୁ ଏ କଣ କରୁଛୁ?
ମୋ ନାରୀ ହତ୍ୟା କରୁଛି।
ଛାଡ଼ିଦେ କଂସ, ତୁ ଦେବକୀକୁ ଛାଡ଼ିଦେ। ଦେବକୀର ପ୍ରଥମ ଗର୍ଭଠାରୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେଉଁ ସନ୍ତାନ ଜନ୍ମ ହେବେ, ସେମାନେ ପରା ତୋର ଚିରଶତ୍ରୁ। ନାରୀ ହତ୍ୟା ମହାପାପ, ଛାଡ଼ିଦେ।